ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଶତାୟୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାର୍ଥିବ ଶରୀର ବଡ଼ଚଣାରେ ପହଞ୍ଚିବା ପରେ ଛତିଆ, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଓ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପରେ ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ନିଜ ବାଲିପଡ଼ିଆ ଗ୍ରାମକୁ ନିଆଯାଇଥିଲା। ସବୁଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷ ଦର୍ଶନ ପାଇଁ ବଡ଼ଚଣା ବିଧାୟକ ଅମର ଶତପଥୀ, ଯାଜପୁର ଜିଲ୍ଲାପାଳ, ଯାଜପୁର ଏସ୍ପି ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନୀଳମଣି ସାମଲ ବୟସ 102 ବର୍ଷର ଅପରାହ୍ନରେ ପହଞ୍ଚିଥିଲେ ସୁଦ୍ଧା ତାଙ୍କ ଭିତରେ ସେହି ଦେଶପ୍ରେମ ଜାଗ୍ରତ ଥିଲା। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଦେଶକୁ ସ୍ୱାଧୀନତା ଦେବାରେ ତାଙ୍କ ଅବଦାନ ଥିଲା ଅତୁଳନୀୟ। ତାଙ୍କ ବିୟୋଗରେ ରାଜ୍ୟ ପାଇଁ ଅପୂରଣୀୟ କ୍ଷତି। ସ୍ୱର୍ଗତ ନୀଳମଣି ସାମଲଙ୍କୁ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନୀଳମଣିଙ୍କ ପୁଅ ଅଲେଖ ସାମଲ ମୁଖାଗ୍ନି ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏ ଆମର ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଅତ୍ୟନ୍ତ ଦୁଃଖ ଦିନ ଅଛି। ଆଜ୍ଞା ସାମଲ ଆଜ୍ଞା ଯେଉଁ ଥିଲେ, ଆମର 100 ବର୍ଷ ଆମକୁ ଆମର ମାର୍ଗଦର୍ଶନ ଦେଇଥିଲେ। ମୁଁ ବି ଅଲଗା ଅଲଗା ଓକେଜନରେ ତାଙ୍କ ସାଙ୍ଗରେ ଭେଟ କରିଥିଲି। ବହୁତ ହି ହସମୁଖ ସ୍ୱଭାବରେ ଥିଲା। ଆପଣ କେବେ ବି ତାଙ୍କ ସାଙ୍ଗରେ ଭେଟ କରିବେ, କେବେ ଲାଗିବେନି କି 100 ବର୍ଷ ହେଇଗଲେ। ତାର ଯେଉଁ ଇନ୍ସପିରେସନ୍ ଥିଲା, ଯେ ଅନୁସାରେ ଆମ ସବୁ ସାଙ୍ଗରେ ସେ ଯେଉଁ ଏନର୍ଜି ସାଙ୍ଗରେ କଥା ଥିଲା, it's very disheartening, difficult ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଆମ ଗାର୍ଡ଼ ଅଫ୍ ଅନର୍ ମୁଁ ଏସ୍ପି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆସିଥିଲୁ। ତାଙ୍କର ପରିବାର, ତାଙ୍କ ଯେଉଁ ପରିବାର ଅଛି, ତାଙ୍କର ପାଇଁ ମୁଁ ଏହି କହିବି କି ଆମେ ସବୁ ତାଙ୍କ ସାଙ୍ଗରେ ଅଛୁ। ପୁଣି ଥରେ କହିବେ କି ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ହି ବଡ଼ ଆଜି ଦୁଃଖଦ ଦିନ ଅଛି।
ନୀଳମଣି ସାମଲ ହେଉଛନ୍ତି ସାରା ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି। ବିଗତ 4 ବର୍ଷ ଧରି ସେ ସ୍ୱାଧୀନତା ସଂଗ୍ରାମୀ ରାଜ୍ୟର ସଭାପତି ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ସାରା ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରି ସେ ତା ଦେଶ ସେବା ପାଇଁ ପ୍ରବୃତ୍ତ କରାଇବା ସହିତ ଭାରତ ସରକାରଙ୍କର ଯେଉଁ ରହିଛି କଲ୍ୟାଣ କମିଟି ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାର ମଧ୍ୟ ସଦସ୍ୟ ଥିଲେ ଏବଂ ଜଣେ ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ହିସାବରେ ସେ ଅଞ୍ଚଳ ମାଟିର, ଏ ମାଟିର ଗୌରବ ଥିଲେ। ଆପଣମାନେ ଜାଣନ୍ତି, 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେତେବେଳେ ଏହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ସମସ୍ତଙ୍କୁ ପୋଲିସ ବାନ୍ଧି ନେଇଥିଲା, ସେତେବେଳେ ନୀଳମଣି ସାମଲଙ୍କ କାନ୍ଧରେ ପଡ଼ିଥିଲା ଅଣ୍ଡରଗ୍ରାଉଣ୍ଡ କାମ କରିବାକୁ। ଲୁଚି ଛପି ସ୍ୱାଧୀନତା ସଂଗ୍ରାମୀ ସହିତ ଯୋଗାଯୋଗ କରି ତାଙ୍କ ଚିଠିପତ୍ର ନେଇ ଏ ଅଞ୍ଚଳରେ ସେଇ ବହ୍ନିକୁ ଜାଳି ରଖିବାର ଦାୟିତ୍ୱ ସେ ଥିଲେ। ସେ କୁହନ୍ତି, ବେଳେବେଳେ ଯେତେବେଳେ ବୁଲନ୍ତି ରାତିରେ, କେତେବେଳେ ଛେଳି ଗୁହାଳରେ ଶୁଅନ୍ତି, କେତେବେଳେ ମୁଢ଼ି ଖାଇକି ଦିନମାନ ରୁହନ୍ତି। ତାପରେ ତାଙ୍କୁ ମଧ୍ୟ ପୋଲିସ ଚଣ୍ଡିଖୋଲରେ ଗିରଫ କରିଥିଲା। ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ସହ ସେମାନଙ୍କୁ ଗିରଫ କରି କଟକ ଜେଲରେ ରଖାଯାଇଥିଲା। ପରେ ବ୍ରହ୍ମପୁର ଜେଲ୍ ନିଆଯାଇଥିଲା। ତାଙ୍କୁ ମଧ୍ୟ 3.5 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜବନ୍ଦୀ ହିସାବରେ ସେ 6 ମାସ ପରେ ମୁକ୍ତି ପାଇଥିଲେ। ଜେଲରୁ ମୁକ୍ତି ପାଇବା ପରେ ଶେଷ ପର୍ଯ୍ୟନ୍ତ ଏଇଠି ଆପଣ ଦେଖିବେ, ବାଲିପଡ଼ିଆ ଠକର ବାପା ଆଶ୍ରମ ସହିତ ଜଡ଼ିତ ରହି ସେ ଲୋକମାନଙ୍କ ସେବାରେ ରହିଥିଲେ। ଗାଁରେ କିଭଳି ନ୍ୟାୟ ପ୍ରତିଷ୍ଠା ହେବ, ଗାଁର ଲୋକମାନେ କିଭଳି ନ୍ୟାୟ ପାଇବେ, କେମିତି ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଶେଷ ପର୍ଯ୍ୟନ୍ତ ପ୍ରଶାସନ ସହିତ ଲାଗିଥିଲେ। ଶେଷ ପର୍ଯ୍ୟନ୍ତ ସେମାନଙ୍କ କାମ କରୁଥିଲେ। ଲୋକ ଆମେ ଛତିଆଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ବଡ଼ଚଣା ମାଟିର ସବୁ ଆବାଳ ବୃଦ୍ଧ ବନିତା ତାଙ୍କୁ ଭଲ ପାଉଛନ୍ତି। ସେଇ ମାଟିରେ ଆପଣ ଦେଖନ୍ତୁ, ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏ ଅଞ୍ଚଳରେ ତାଙ୍କୁ ଏ ମାଟି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବିଦାୟ ଜଣାଉଛି। ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଅମର ରହେ।
ଆଜ୍ଞା, ସ୍ୱର୍ଗୀୟ ନୀଳମଣି ସାମଲଙ୍କର ଆଜି କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ହିସାବରେ ତାଙ୍କର ମର୍ଟାଲ ରିମେନ୍ସକୁ ଆମେ ସମ୍ମାନିତ କରୁଛୁ। ତାଙ୍କର ଡିମାଇସ୍କୁ ନେଇକି ଆମେ ବହୁତ ଦୁଃଖିତ। ସେ ଆମ ଜିଲ୍ଲାର ଗୋଟେ ଗାଇଡ଼ିଂ ଲାଇଟ୍ ଥିଲେ, ସ୍ୱତନ୍ତ୍ରତା ସଂଗ୍ରାମୀ ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ। ଯାହାର ଷ୍ଟ୍ରଗଲ୍ ଯୋଗୁଁ ଆଜି ଆମେ ଇଏ ଇଣ୍ଡିପେଣ୍ଡେନ୍ସକୁ ଏନ୍ଜୟ କରିପାରୁଛୁ। ଏହି ସମୟରେ ଜିଲ୍ଲା ପୋଲିସ ତରଫରୁ, as per direction of the state government, ଆମେ ସବୁ ଷ୍ଟେଟ୍ ଅନର୍ସ ହିସାବରେ ତାଙ୍କର ସବୁ।